ତିନ୍ ଥର କହିଲେ ନା ଗୋ।
ନନିଲ।
ହଁ।
ତ ଆମର ଦାଦାଙ୍କର ଇହାଦେ ଚିଠି ପତ୍ର ମାନେ ପଢବାର ସମୟ ହେଲା।
ହଇ ଗୋ।
ଆରେ ପିଇ ଦିଅ, ପିଇ ଦିଅ।
ନାରୀ ଶିକ୍ଷା କଥା। ମାଇକ୍ରୋ।
ଶୁଣ ତ, ଆମେ ଯେତେବେଳେ ଆମର ବାପାକେ ଜୁହାର କରସୁଁ, ସେମାନେ ଆମକୁ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ଆମର ମା କେ ବି ଯେତେବେଳେ ଜୁହାରଟେ କରସୁଁ, ସେମାନେ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ସେନ୍ତା ତମେ ବି ଗୋଟେ ମାମୁଁ ଏ।
ହଁ, ମୁଇଁ ମାମୁଁ।
ହଁ।
ହଁ ଆଜ୍ଞା।
ସେନ୍ତା ଆମେ ମାମୁକୁ ମାମୁଁ ନମସ୍କାର ବୋଲସୁଁ, ତମେ ଆଶୀର୍ବାଦ ଦେସ।
କହୁସୁଁ ଆଜ୍ଞା। ହଁ।
ସେନ୍ତା ମାମୁଁ ବି ଆମକୁ ପାଛି କରି ଜୁହାର କରସନ୍ ଯେ ଆମେ ବି ଆଶୀର୍ବାଦ ଦେସୁଁ।
ଜୁହାର କରସନ୍। ଦେସୁଁ।
ସେଟା କେନ୍ତା ଟିକେ ବୁଝେଇ ଦେବି।
ମାମୁଁ କେନ୍ତା ଭଞ୍ଜାକେ ଜୁହାର କରସନ୍?
ହଁ, ଭଞ୍ଜା ବି ମାମୁକେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କରସି ଭଞ୍ଜାକେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି। କି ନି କହ?
ହଁ, କରସନ୍ ଆଜ୍ଞା।
ବେଶ, ସେଟା ଟିକେ ବୁଝାବେ। ମୁଇଁ ଇଟା ତାମାନେ ମୁଇଁ ଇଟା ଜାନିକି ନି ପଚରାବାର, ନି ଜାନିକିରି ପଚରଉଛେଁ।
ବୋଲେ ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସ ଯେ?
ବେଶ, ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ଆସନ୍?
ହଁ।
ଜୁହାର କେତେ ପ୍ରକାର ଅଛି ଜାଣିଛ ବାବୁ?
ନେ ପୁତା, ମୁଇଁ ଦଶ ସାଙ୍ଗେ ମୁଇଁ ତ ଗାଡ଼ି ନେ ଯୋତିଲେ ନମସ୍କାର ବୋଲ ଦେସି ନା, ହେଟା ମୁଇଁ ଜୁହାର।
ଜୁହାର କେତେ ପ୍ରକାର ଅଛି ସେ ଆଗ ପୂର୍ବର କଥା ଟିକେ ମତେ ହେତେ ଦିଅ।
ଏ ମାହେନ୍ଦି ତ ମୋର ମତରେ ଜୁହାର ପାଞ୍ଚ ପ୍ରକାର ବୁଝେଇ ଦେମି ଇଛନ୍।
କେତେ ପ୍ରକାର ଅଛି?
ଠିଆ ଜୁହାର ଅଛେ, ଘୁଙ୍ଗ ଜୁହାର ଅଛେ, ଚିପା ଜୁହାର ଅଛେ, ମେଲା ଜୁହାର ଅଛେ, କେତେ ପ୍ରକାର ଜୁହାର।
ଇ ଠିଆ ଜୁହାର କେନ୍ତା କରି ହେସି? ଇ ସ୍ପିକର କହ।
ମୋର କଥା କହିଲେ ଲମ୍ବା ହେସି ଗୋ, ଏଥି ଲାଗି ମୋର
କହ, ଜୁହାରର କଥା ପଚରେଇଛନ୍ ବୋଲି କହବାକେ ପଡବା।
ଠିଆ ଜୁହାର କେନ୍ତା ହେସି?
ହଁ।
ସିଧା ସିଧା ଯଦି double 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 ଗାଡ଼ିରେ ଯାଉଛ, ଆଜ୍ଞା କେ ଦେଖିଲ, ଆଜ୍ଞା ନମସ୍କାର, ଏଇଟା ହେଲା ଠିଆ ଜୁହାର।
ହଁ। ହଁ।
ଗଙ୍ଗ ଜୁହାର।
ଏ ଗାଡ଼ି ତି ଯାଇକରି ଏମିତି କେନ୍ତା କରି କରବ?
ହଁ, ବୋଲେ ଗୋ ଗାଡ଼ି
ଗାଡ଼ି ତି ଏନ୍ତା ଗୋଟେ ହାତେ ଜୁହାର କରସନ୍।
ବୋଇଲେ ଗୋଟେ ଲୋକ ଗାଡ଼ି ନେଉଥିବା କି ଗୋଟେ ଲୋକ ଚାଲତେ ଯାଉଥିବା, ହେ ଗାଡ଼ି କେ ଥାବା ବାର ଜୁହାର କରବା, ନମସ୍କାର ଆଜ୍ଞା ବୋଲତେ ସେ, ହେଟା ଠିଆ ଜୁହାର।
ହଏ। ହଁ। ନାଇଁ। ଆଚ୍ଛା।
ଆର ଘୁଙ୍ଗ ଜୁହାର କେନ୍ତା?
ଗଙ୍ଗ ଜୁହାର କେନ୍ତା ହବ?
ଆର ଏମର୍ଜେନ୍ସି ଜୁହାର ବି ଅଛି ଗୋ। ଘୁଙ୍ଗ ଜୁହାର ସିଧା ଯିବୁ, ବୟୋଜ୍ୟେଷ୍ଠ ଲୋକେ ନମସ୍କାର କରବ, ଏଇଟା ଗୋଟେ ଘୁଙ୍ଗ ହଉଛେ କି ନି?
ହଁ।
ଘୁଙ୍ଗ ଜୁହାର।
ଆଚ୍ଛା।
ଆର ଏଇଟା ହଉଛେ ଚିପା ଜୁହାର, ଦୁଇ ହାତ ମିଲି ଏଇଟା ଚିପି କରି ଜୁହାର କରବ,
ଚିପା ଜୁହାର ବୋଲେ? ନାଇଁ, ଏନ୍ତା ଆଲିଙ୍ଗନ କରି କରି ହେଟା ଗୋଟେ ବି ଜୁହାର।
ହଁ, ଏଟା ଗୋଟେ ଜୁହାର।
ଆରେ ଏମର୍ଜେନ୍ସି ଜୁହାର ବୋଇଲେ?
ଏମର୍ଜେନ୍ସି ଜୁହାର ବୋଲେ ପୁତା କୁକୁରା ଟକିଆ ଯଦି ଝାଡ଼ା ଲାଗଲା ଗୋଡୁ ପେ ଧରଲୁ ଆର ସିଧା ଅକା ବଗା ନମସ୍କାର ଆଜ୍ଞା ଜୁହାର ହୋ।
ହଁ। ହଁ। ହେନ୍ତା ଜୁହାର ନେଇ କରନ୍। ତମକୁ ଆଜି ସୁନ୍ଦର କଥାଟେ ଜୁହାର କରବାର କଥା ତମକୁ ବତେଇ ଦଉଛି, ଶୁଣ।
ହେ ପ୍ରକାର ଜାଣିଛ
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର। ଆମର ତ ପୁରାଣ ଲେଖାଯାଏସି ଆଜ୍ଞା, ବେଲେ ବେଲେ ତମର ପାଇଁ ସମ୍ବଲପୁରୀ ରଖାଯାଇଛି, ଆଉ ସବୁବେଳେ ସମ୍ବଲପୁରୀ ନେଇ ହୁଏ। ଆମେ ବି ଜାଣୁଛୁ ତମେ ଜୁଆନ ପିଲାମାନେ ଅଛନ୍ ବୋଲିକରି।
ସବୁବେଳେ ପୁରାଣ ବି ନିଜେ ସମ୍ବଲପୁର
ସମ୍ବଲପୁରୀ ସୁରେ ସୁରେ ଯେନ୍ତା ଅଛି, ଏଇଟା କେନ୍ ଗାନା ତୁମେ ବୁଝାମି ଜାଣିଛ?
ମାଇଲା ଜଳ
ମାଇଲା ଜଡ଼ତି ବୁଝାମି, ପୁରାଣ ଶାସ୍ତ୍ର କେ ଲାଗୁଥିବା। আর ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଗୋପଲୀଲାରୁ କରିବି ଗାୟନ, ଗୋପଲୀଲାରୁ କରିବି ଗାୟନ, ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ, আর ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ।
ତିକତା ଖିତା ତିକତା ଖିତା ତିକତା ଖିତା ଦାଦି ବୁଢା ଜାନତା ମକେ ଜାନତା ମକେ ଦେଖ ଦେଖ ତ ମକେ ଦେଖ।
ଦେଖୁଥା ଖାଲି।
ହଁ।
ହଁ, ମନ ଧ୍ୟାନ ଦେଇକରି ଶୁଣୁଥ ବଲେ।
ହଁ ହଁ।
ଆଗ ଏକ ଦିନ କରେ ଅଷ୍ଟ ସଖୀ ଜଣ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ।
ଉଲଗ୍ନ ହୋଇ ନ ଦେଖ ସୁଜନ, ଉଲଗ୍ନ ହୋଇ ନ ଦେଖ ସୁଜନ, କରୁଥିଲେ ସ୍ନାନ କାଏ ମଇଳା ଜଳରେ, ଆର୍ କରୁଥିଲେ ସ୍ନାନ କାଏ ମଇଳା ଜଳରେ। ରାଧେ ରାଧେ। ନନୀଲ, ଦ୍ୱାପର ଯୁଗରେ ଅଷ୍ଟ ସଖୀ, ରାଧାଙ୍କର ସଖୀ ମାନେ ଲଳିତା, ବିଶାଖା, ଇନ୍ଦୁରେଖା, ଇମାନେ ସ୍ନାନ କରିବା ପାଇଁ ଯମୁନାକେ ଯାଇଛନ୍।
ହଁ। ହଇ ଗୋ। ହଁ ହଁ।
ତ ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀ ମାନେ ଆଉ ଉଲଗ୍ନ ହେଇକରି ସ୍ନାନ କରୁଛନ୍।
ହଇ ଗୋ। ହଁ।
ତ ଯେତେବେଳେ ଉଲଗ୍ନ ହେଇକରି ସ୍ନାନ କରୁଛନ୍, ତ ସେଇ ସମୟରେ ଜଳରେ କେନ୍ ଦେବତା ରହସନ୍ ଜାଣିଛ?
ଜଳରେ କୁମ୍ଭୀର ଦେବତା।
ନାଇଁ ନାଇଁ, ଜଳରେ ଯଦି ଉଲଗ୍ନ ହେଇକରି ଯଦି ଆମେ ସ୍ନାନ କର୍ମା ବେଲେ ଆମେ ବରୁଣ
ବେଲେ
ଦେବତାଙ୍କୁ ଲଜ୍ଜିତା କର୍ମା ବେଲେ ଆମକୁ ଘୋର ପାପ ଲାଗିଥିସି। ଆଗୋ ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ହୋ ଶୁଣ ଦେଇ ମନ। ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନ ନେଲେ ଶୁଣ ଦେଇ ମନ। ଆରେ ଏ ତୁଅନ୍ତେ ଯାହା ହେଲା ସୁଜନ, ଏ ତୁଅନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ ମନ କାଏ ମାଇଲା ଜଡ଼ରେ, ଆଉ ଶୁଣ ଦେଇ ମନ କାଏ ମାଇଲା ଜଡ଼ରେ। ଏ ସୁର ଆଗ ପଲେଇ ଯାହାନ୍ତା ନାଇଁ, ମୁଇଁ ସମିଆ ଜାଣିକରି ଗାଏମି ନା, ନେଇ ଗାଏ ବୋଲି ମନା ନାଇଁ କରବା। ସମ୍ବଲପୁରୀ ତ ହଁ ଠିକ, ଏଟା ବି ତ ସମ୍ବଲପୁରୀ ହେ ନା। ଠିକ ଅଛି, ମୁଇଁ ସମିଆ ଜାଣିକରି ଗାଇବି ନା, ତମେ ଉନ୍ନା ଦେଇକରି ବସିଥ। ହଁ ଠିକ ଅଛି। ଦୟାକରି ଦର୍ଶକ ବନ୍ଧୁ ଟିକେ ଦୟାକରି ଏନ୍ତା ସାଇଡରୁ ଟିକେ ପିନ୍ ମାରତେ ବେଲେ ଭଲ ହେତା, ଭିତରକେ ଆସିଲେ ଟିକେ ଟିକେ ଡିଷ୍ଟର୍ବ ହେସି।
ହଁ।
ଏ ନାନୀ ପିନ୍ ଦିଅ। ତ ଯେତେବେଳେ ଅଷ୍ଟ ସଖୀ ଉଲଗ୍ନ ବେଶରେ ସ୍ନାନ କରୁଛନ୍ ଗୋ ପିଲା, ତ ବରୁଣ ଦେବତା ଅପମାନ ହେଇଗଲେ।
ଅପମାନ ହେଲେ, ଲଜ୍ଜିତ ହେଇଗଲେ।
ଅପମାନ ହେଲେ ସାଙ୍ଗେ ସାଙ୍ଗେ ପବନ ଦେବତା ଆସିକରି ସବୁ ସଖୀ ମାନଙ୍କର ବସ୍ତ୍ରକେ ନେଇଗଲେ। ତ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛେ ବସିଛନ୍, ତ କୃଷ୍ଣଙ୍କୁ ଗୋପୀମାନେ ଚାହିଁଲେ, ଆଉ କୃଷ୍ଣଙ୍କୁ ଲାଜ ସରମ କିଛି ନେଇ ନା ଯେ ଟୁକେଲ ଲୋକର ବସ୍ତ୍ରକେ ନେଇକରି ସେମାନେ କଦମ୍ବ ଗଛରେ ବାନ୍ଧିଛନ୍।
ହଁ ହଁ। ହଇ ଗୋ। ହଁ ହଁ।
ମାତର ଏଟା ପବନ ଉଡ଼େଇ ନଉଥିଲା କେ ବିଚରା ଛେକଲା।
କିଏ ଦେଖିଥିଲା କାଇଁ କୃଷ୍ଣ ବସ୍ତ୍ର ଚୋରି କଲେଟା?
ନାଇଁ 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 ପତା।
ନାଇଁ ଗୋ।
ପବନ ଦେବତା ଉଡ଼େଇ ନଉଥିଲେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଆଣିକରି କଦମ୍ବ ଗଛେ ବାନ୍ଧିଛନ୍।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ସବୁ ସଖୀ ମାନଙ୍କୁ କହିଲେ ଯେ କାଏଁ ଗୋଟେ ଗୋଟେ କରି ତ କହୁଛେ, ଆରାମସେ ଧୈର୍ଯ୍ୟ ଧର, ଗୋଟେ ଗୋଟେ କରି ମୁଇଁ ବୁଝାମି ହେଲା ନନିଲ।
ହଁ।
ଓ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ସଖୀଙ୍କୁ କହିଲେ, ଯେନ୍ ଉଲଗ୍ନ ବେଶ ହେଇକରି ତମେ ପାଣିରେ ଗାଧୁଛ, ତମକୁ ମହାପାପ ଲାଗିଥାଏ।
ହଁ।
ଆଜି ବରୁଣ ଦେବତାକୁ କ୍ଷମା ନେଇ ମାଗବାର ପର୍ଯ୍ୟନ୍ତ ମୁଇଁ ତମକୁ ବସ୍ତ୍ର ତମକୁ ନେଇ ଦିଏ।
ହଁ ହଁ।
ତ ସେଇ ସମୟରେ ସଖୀମାନେ ଉଲଗ୍ନ ହେଇଥିଲେ। ଉଲଗ୍ନ ହେଇଥିଲେ ବୋଲିକରି ବରୁଣ ଦେବତାଙ୍କୁ ତମେ ଯେନ୍ତା ଏମର୍ଜେନ୍ସି ଜୁହାର କଲ କି ନି, ବାହାରକେ ଗଲା ବେଲେ ଆଜ୍ଞା ଜୁହାର ବଏଲା ଯେ, ହେନ୍ତା ଠିକ ସଖୀମାନେ ବରୁଣ ଦେବତାଙ୍କୁ ଏନ୍ତା କରି କରି ନମସ୍କାର କଲେ।
ଆଜ୍ଞା ଜୁହାର। ଗୋଟେ ହାତେ।
ହଁ ହଁ।
ଗୁଟେ ହାତେ ଜୁହାର କରିଥିଲେ। ଗୁଟେ ହାତେ ଯଦି ଜୁହାର କରବେ ବରୁଣ ଦେବତା କେବେ ବି ନେଇ ଶୁଣନ୍ ବଇଲେ। ଆଉ ଗୁଟେ ହାତେ ଯଦି ଜୁହାର କରବେ ବୋଲେ କେତେ ପାପ ତମେ ବୋହିଛ, ତା ଯେନ୍ ଉଲଗ୍ନ ହେଇକରି ଗାଧଲ ତାରନୁ ଅଧିକ ପାପ ପୁଣି ଥରେ ବୋହିଲ ବଇଲେ। ସେ ପାପ ତମେ କେନ୍ତା କରି ଖଣ୍ଡନ କରବ?
ହଁ ହଁ। ହଇ ଗୋ।
ତମେ ଯଦି ଗୁଟେ ହାତରେ ଯଦି ଆମେ ଜୁହାର କର୍ମା, ଆଜିକାଲି ଆମେ ଛୋଟରୁ ବଡ଼ ହେସୁଁ, ଗୁରୁ ନ କଲେ ହେ ଅର୍ଜୁନ କାହିଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ।
ଆମେ ଗୁରୁ ଗୋଟେ କର୍ମା, ସେ ଗୁରୁ ଆମକୁ ଶିକ୍ଷା କରସନ୍, ପାଠ ପଢ଼ାସନ୍, ତାପରେ ଆମେ କଲେକ୍ଟର ଚାକିରି କର୍ମା, ଆଉ ଯେତେବେଳେ କଲେକ୍ଟର ଚାକିରି ବଡ଼ ଲୋକ ହେଇଯିମା, ଯଦି ଆମର ମାଷ୍ଟର ଆଜ୍ଞା ଆସୁଛନ୍ ବୋଲେ ମାଷ୍ଟରକୁ ସମ୍ମାନ ବି ନେଇ ଦେବାର ଆଜିକାଲି।
ହଁ ହଁ। ହଇ।
ଏଇଟା କଥାରେ କ୍ୟା ବୋଲି ଯାସି କଥାରେ କ୍ୟା ବୋଲି ଅଛେ ଏଇଟା କି ଗୁରୁ ଶିଷ୍ୟ ଭେଦ।
ହଁ। ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମଜ୍ଞାନ। ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଆଗ ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ, ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ଯାତ୍ରୀ ଭୁଲି ଯାଏ ବସ ମଟରକୁ ତାର ସରିଲେ ବାଟ।
ଜନତା ଭୁଲ ନେତା ଭୁଲି ଯାଏ
ନନି ଗୋ ନେଇ ସାରିଲେ ଭୋଟ।
ନେତା ମାନେ ଭୋଟ ଥିବାର ତ ଇହାଦେ ଇଲେକ୍ସନ ହଉଛେ, ଏମଏଲଏ।
ଆମ ନୂଆପଡ଼ା ଜିଲ୍ଲା।
ହଁ।
କୁମକୁମି ଯୋଛେ ପଇସା ବଲବୁ କରେ ବେଡ଼ି।
ତ ଗୁରୁ ଭୁଲି ଯାଏ ଶିଷ୍ୟକୁ ତାର ବିଦ୍ୟା ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ। ବିହା ନେଇ କରବାର ତକ ଏ ମା।
ଏ ମା।
ହଁ ପୁତା।
ମୁଇଁ ଲାଟ୍ରିନ୍ ଗୋଟେ ଯାଉଛେ।
ଏ ଦେଖି କରି ଯିବୁ ପୁତା।
ଏ ମା, ମୁଇଁ ଗାଧି ଯାଉଛେ।
ସବୁ କଥା ମା କେ ଆସିକରି କହିବେ।
ହୟ ଗୋ।
ଯଦି ପୁଅ ମାନେ ବିବାହ କରିବେ, ମା ବାପା କେ କିଏ ପୂଜୁଛେ ମେହେଜି ତରା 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 ତରା।
ହଁ ହଁ।
ତମେ ବୁଢା ବୁଢୀ ଅଲଗେ ରାନ୍ଧି ଖା ତ ଖାଲି ମୋର।
ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ସରିଲେ।
ଶିକ୍ଷା ଦେଲେ ବୋଲିକରି ଆଜି ଆମେ କଲେକ୍ଟର ହେନୁ।
ହଁ ହଁ।
କଲେକ୍ଟର ହେନୁ ବୋଲେ ମାଷ୍ଟର ଯଦି ସାଇକେଲ ଦି ଯାଉଥିବେ, ମାଷ୍ଟର ତମେ କଲେକ୍ଟର ତ ଚାର ଚକିଆରେ ଯିବ, ମାଷ୍ଟର କେ ତୁମେ ଜୁହାର କରବ?
ନାଇଁ, ନାଇଁ।
ଆଜ୍ଞା ଜୁହାର। ଠିକ ସେନ୍ତା ଗୁଟେ ହାତେ ଯଦି ଆମେ ଜୁହାର କର୍ମା ବୋଇଲେ ଆର ଜନ୍ମରେ ଏଇ ହାତ ଗୋଡ଼ ଆମର ଛିଡି କରି ଆମର ଜନ୍ମ ହେବ।
ହଁ ହଁ। ହୟ ଗୋ।
ଏଟା ଗୋପ ଲୀଳାରେ କବି ପ୍ରମାଣ ଦେଇছে।
ହଁ ହଁ।
ତ ମାମୁକେ କାଇଁ ହେଲା ଯେ ଭଞ୍ଜା ଜୁହାର କଲେ?
କାଇଁ ହେଲା ଯେ?
ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ବନ୍ଦୀ ଘରେ।
ହଁ।
କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କର ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଥିଲା।
ହୟ ଗୋ।
ଦୁଷ୍ଟ କଂସ ଜଗି କରି ରହିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ମୁଁ ନିହାତି ଭାବରେ ମାରିଦେବି।
ହୟ ଗୋ।
ଏନ୍ତା କରିକି ଛଅଟା ପିଲାକୁ ମାରି ଦେଇଥିଲେ। ସପ୍ତମ ଗର୍ଭରେ ଯୋଗମାୟା ଜନ୍ମ ହେଲେ।
ହୟ ଗୋ।
ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ। କୃଷ୍ଣ କଂସକୁ ବିନାଶ କରିଥିଲେ ବୋଲି କରି ପହିଲା କୃଷ୍ଣଙ୍କ ଚରଣକେ କଂସ ମାମୁଁ ଧରିଥିଲେ।
ହଁ, ହଁ।
କଂସ ବି ଜାଣିଥିଲେ ଯେ ମୁଁ କୃଷ୍ଣଙ୍କର ହସ୍ତରେ ମରବି ବେଲେ ମୁକ୍ତି ପାଇବି।
ହଁ ହଁ।
ଜନ୍ମରୁ ମରିଯିବି, ଭଗବାନ ମୋର ଭଞ୍ଜା ପରମ ବ୍ରହ୍ମ ରୂପ କୃଷ୍ଣ ଅବତାର ଅଷ୍ଟମ ଗର୍ଭରେ।
କୃଷ୍ଣଚନ୍ଦ୍ର। ତେଣୁ କରି କରି ମାମୁଁ ମାନେ ଭଣଜାକୁ ଜୁହାର କରସି।
ହୟ ଗୋ।
ଇଟା ଗୋପ ଲୀଳାରେ ଗୋପୀ ମାନେ ସ୍ନାନ କରି ଯାଇଥିଲେ ଆଉ ବରୁଣ ଦେବତାକୁ ଗୋଟେ ହାତରେ ଜୁହାର କରିଥିଲେ।
ହଁ ହଁ।
ତ କେନ୍ତା ଭାବରେ? କାହିଁ ଯେ ଗୋଟେ ହାତରେ ଜୁହାର କଲେ?
କେନ୍ତା ଭାବରେ?
ତାଙ୍କର ବି ଭୁଲ ନାଇଁ ନା।
କାହିଁ ଯେ ଗୋ?
ସେମାନେ ଉଲଗ୍ନ ହେଇଥିଲେ କି ନି?
ହଁ।
ଉଲଗ୍ନ ଯଦି ହେଇଥିତେ ଦୁଇ ହାତ କେନ୍ତା କରି ଟେକିଥିତେ?
ହଁ।
ତାଙ୍କର ମହତ ରଖବା ପାଇଁ ଗୋଟେ ହାତରେ ତାଙ୍କର ମହତକେ ରଖିଥିଲେ ଏନ୍ତା, ଆଉ ଗୋଟେ ହାତେ ବରୁଣ ଦେବତାକେ ଜୁହାର କରିଥିଲେ।
ହୟ ଗୋ, ଏନ୍ତା। ହଁ ହଁ।
ଯେତେବେଳେ ଦୁଇ ହାତରେ ଜୁହାର କଲେ, ସେମାନେ କ୍ଷମା ପ୍ରାର୍ଥନା ହେଇଥିଲା ତାଙ୍କର, ଆଉ ସେମାନେ ମୁକ୍ତି ପାଇଥିଲେ।
ହୟ। ହଁ, ହଁ। ପାଇଥିଲେ ଗୋ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଏହି ପରି ଜାଣ ଏ ପୁରାଣର ବିଧାନ, ଇଟା ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଆରେ ଭୁଲ ଥିଲେ କ୍ଷମା କର ହେ ଜନ, ଭୁଲ ଥିଲେ କ୍ଷମା କର ହେ ଜନ, କହିଲି ପ୍ରମାଣ କାହେ ମାଇଲା ଜଳରେ, କହିଲି ପ୍ରମାଣ କାହେ ମାଇଲା ଜଳରେ।
ହଁ, ହଁ।
ଏହି ପ୍ରକାରେ ପୁରାଣର ଜ୍ଞାନ।
ହୟ ଗୋ।
ଏ ସୁରନନୀ, ଆମର ଦାଦା ଜଣେ ନାରୀର ଗୋଟି ସ୍ତନ ବଡ଼ ହେଲା ହୋଇଥାଏ।
ଆର୍ ଗୋଟେ ସ୍ତନ କାହିଁକି ଛୋଟ ହେଲା?
ସ୍ତନ ବେଲେ କାଣା?
ସ୍ତନ ବୋଇଲେ ମୁଇଁ ବି ନାଇଁ ଜାନେ ମା।
ନାରୀର ଗୋଟିଏ ବଡ଼ ହୋଇଥାଏ ଆଉ ଗୋଟିଏ ଛୋଟ ହୋଇଥାଏ। କୁକୁର କାହିଁକି ପୂଜା ସ୍ଥାନରେ ଏକ କରିଥାଏ?
ସ୍ତନ ବେଲେ ଏକ କରିଥାଏ। ମୁଇଁ ଦେଖିକରି ସବୁ ପଢିଦେଲି।
ନିରଞ୍ଜନ ଭୋଇ, ଅଭିଜିତ ଭାଇ, ଛୋଟୁ ଭାଇ କ ଗାଁରୁ ପ୍ରଶ୍ନ କରିଛନ୍ତି, କୁକୁର କାହିଁ ଯେ ଦେବତା ସାଲେ ପରିସ୍ରା କରସି, ଆଉ ମା ମାନଙ୍କର ନାରୀ ମାନଙ୍କର ଗୋଟେ ସ୍ତନ କାହିଁ ଯେ ଛୋଟ ହେଲା, ଗୋଟେ ସ୍ତନ ବଡ଼ ହେଲା?
କେଁ ହଁ।
ପିଲା ସବୁ କଥା ଜାଣିଛନ୍ ଗୋ।
ଏ ମା,
ଶୁଣବ,
ଏ ମା, ମୁଇଁ ଶୁନବି କେ? ସମସ୍ତେ ଶୁନବେ।
ଆମର ଓଡ଼ିଆ ଭାଷାରେ ଗୋଟେ କଥା ଲେଖା ହେଲା, ମା ବୁଆକେ କଲି ଯୁଗେ ଛାଡ଼ି କରି ପୂଜା କରୁଛନ୍ ପୁତଲା।
ପୁତଲା।
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ପୁତଲା।
ଏଇଟା ଆମର ସମ୍ବଲପୁରୀ ଭାଷାରେ ଲେଖା ହେଲା।
ହଁ ହଁ।
ଠିକ ତ ନା ଗୋ, କଲିଯୁଗ ହେଟା।
ଯଦି ଗଣେଶ ପୂଜାଟି ଆସବା ବୋଇଲେ ମା ବାପା ଭୋକେ ପଛେ ମରି ଯାଉଥିବେ, କିନ୍ତୁ ଗଣେଶ ପୂଜାରେ ହଜାର ହଜାର ଟଙ୍କା ଚାନ୍ଦା କରି
ହୟ ଗୋ।
3-3 ହଜାର ଆମେ ଚାନ୍ଦା କନୁ, ମୁଇଁ ପ୍ୟାଣ୍ଟ ସାର୍ଟ ନେଇ ଘେନି ଆର୍ 3000 ଚାନ୍ଦା ଦେଲି।
କରି ମୂର୍ତ୍ତି ଘେନି ଆସିବେ। ତମର ମା କେ ଶାଢ଼ୀଟେ ଘିନି ଦେଲ?
ନେଇ ୟାର, ମୋର ଲାଗି ନେଇ ଘେନି ନା ଗୋ ମା।
ଆଉ କେନ୍ତା ସେ ଗଣେଶ ପୂଜା କଲେ ହେବା କେ?
ବୋଇଲେ ଆମେ ବଡ଼ ଡିଜେ ଛତିଶଗଡ଼ ମଗତେନ ବିସର୍ଜନ ଲାଗି ଆମେ 3-3 ହଜାର ଦେନୁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ହଁ। ଗୁରୁ। ତରୁ।
ସର୍ବପ୍ରଥମେ ମା ବାପାକେ ମାନ, ତାପରେ ଗୁରୁଙ୍କର ସେବା କର, ତାପରେ ଯାଇକରି ଭଗବାନଙ୍କର
ହଁ ହଁ। ହୟ ଗୋ।
ଭଗବାନ କେ ମାନ।
ହଁ ହଁ।
ସେବା କର। ଇ ବାଡ଼େ ମା ବୁଆ ଯେ ଭୋକେ ମରି ଯାଉଥିବାର ପୂଜା କଲେ ତମକୁ କାଏଁ ଫଳ ମିଲବା?
ଓମ୍ ଜୟ ଜଗଦୀଶ ହରେ। ଏ ମା, ବାସି ଗୋଟେ ଦେ।
ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ ହୋ, ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ। ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ। ମା ବାପାକୁ ଯଦି ସେବା କର୍ମା ବୋଇଲେ ବୈକୁଣ୍ଠରେ ସ୍ଥାନ ମିଳେ।
ହଁ ହଁ।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ? ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ଥାଉ ନିରନ୍ତରେ,
ଚିତ୍ତମନିର
ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ?
କି କାରଣେ?
ଚାର ଧାମ କଲେ ବି ପୁଣ୍ୟ ନେଇ ନ।
ନେଇ ନ, ନେଇ ନ।
ମା ବାପାର ସେବା ଯିଏ ନେଇ କରବା ସେ ପୁଣ୍ୟ ନେଇ ପାଏ କେବେ ବି।
ହେଥିର୍ ଲାଗି ଗଣେଶ ପରେ ରାଜା ହେଇଗଲା ଗୋ।
ସେଥିର୍ ଲାଗି କଲି ଯୁଗେ ମା ବୁଆକେ ଛାଇ ପୂଜା କରୁଛନ୍ ପୁତଲା, ଆର୍ କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମା ବାପାକେ ମାନବ ବୋଇଲେ କୁକୁର ବି ସୁଧରି ଯିବାନ।
ହଁ। ହୟ ଗୋ।
ଏ ନାନୀ, ତାପରେ ମା ମାନଙ୍କର ନାରୀ ଶିକ୍ଷା କଥା।
ହଁ ହଁ। ହୟ ଗୋ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହୟ ହେ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର। ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କରମି ବୋଲେ ମୁକ୍ତି ପାଇମି ବୋଇଲେ।
ହଁ। ହୟ ହୟ। ପାଇମି ଗୋ।
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
କାଣା କହିଲେ?
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ହଁ ହଁ।
ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
ଦାୟକ।
ତ ମା ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ପଦ୍ମ ଧରିଣ
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଦେଖ।
ମା ଲକ୍ଷ୍ମୀ ଯେତେବେଳେ ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଉଛନ୍ 108ଟା ପଦ୍ମ ଫୁଲ ଧରିକରି, ତ ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ ହଁ। ହଇ ଗୋ। ହଁ।
ଲକ୍ଷ୍ମୀ ହଉଛନ୍ 56 କୋଟି ଜୀବକେ ପଡ଼ିଦାତ୍ରୀ, ବିଷ୍ଣୁ ହେଲେ ଜଗତର କର୍ତ୍ତା ଜଗନ୍ନାଥ,
ପରିଦାତ୍ରୀ ଜଗତର ମାତା
ହଁ ହଁ।
ଜଗନ୍ନାଥ।
ତାଙ୍କର ସେବା ନେଇ କରି କରି ମହାଦେବଙ୍କର ପୂଜା କେନ୍ତା କରୁଛନ୍ ଲକ୍ଷ୍ମୀ ବୋଇଲେ।
କରୁଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ହଁ,
ମୁଇଁ ଟିକେ ଆଜି ଲକ୍ଷ୍ମୀଙ୍କୁ ପରୀକ୍ଷା କରସି ବୋଇଲେ।
ଯଦି ଶିବ ଭକ୍ତ ହେବେ ଗଞ୍ଜି ଗଞ୍ଜା ପିଉଛନ୍ତି ବଲିଆ।
ଇ ପିଲା ଗଞ୍ଜୁଆ ଖାଲି ଗଞ୍ଜେଇ କଥା
ଶିବ ଭକ୍ତ ହେବୁ ଜୟ ଭୋଲେ, ଗଞ୍ଜି ସଟେ ନେଇ ପିଉ ବେଲେ
ହୟ, ଖାଲି ଶିବ ଭକ୍ତ ଗଞ୍ଜେଇ ପିଇସନ୍ ନକେ।
ନେ ଆମର ବାଟ ଯେନ୍ଟା ଚଲୁଛେ।
ତ ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଆଉ ତାଙ୍କର 108ଟା ଫୁଲରୁ ଦୁଇଟା ଫୁଲକେ ଲୁଚେଇ ଦେଲେ।
ହଁ ହଁ। ଲୁଚେଇ ଦେଲେ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ,
ହଁ,
ହଁ ହଁ।
ଦେଖିଲେ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇନ,
ନେଇ ନା।
ନେଇନ।
କେନ୍ତା କରବି କେନ୍ତା କରବି ବୋଇଲେ।
ହଁ।
ଗୋଟେ କଥା ବି ଭାବୁଥିବେ, ଭାବିଥିବେ ଗୋ, କେହରେ ମୋବାଇଲ ନେଇ ଆନି ହେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେଇଥିବି।
କାଇଁ କଥା, ପଇସା ପତର ସିନା ଫୋନ ପେ ହେବା, ମୋବାଇଲ କେବେ ଠାରୁ ଫୋନ ପେ ହଉଛି?
ଦେଖ ତ।
ପଦ୍ମ ଫୁଲ ନେ।
ତ କ୍ଷୀର ସମୁଦ୍ରରେ ଭଗବାନ ଗୋଲକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଥିଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛେ ଗୋଟେ ଫୁଲ ସଙ୍ଗେ ସମାନ, ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି।
କାଣା କଲେ? ହଁ ହଁ।
ହଁ,
ମୁଇଁ ଆଉ ଲକ୍ଷ୍ମୀ କାଣା କଲେ?
ହଇ ଗୋ। କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଯେତେବେଳେ ଲକ୍ଷ୍ମୀ କାଣା କରିଛନ୍, ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
କାଣା କରଛନ୍? ହଁ ହଁ।
ଓଏ ଗୋ, କାଟି କରି ଚଘେ ଦେଲେ ଠିକ କଲେ ଯେ ହେଟା ପଙ୍କି ତିସେ କାଟଲେ କି ଚଖୁ ତିସେ।
ପିଲା ନେହେଲା କଥା ମାନେ ପଚରାସନ୍, হয় ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଚଖି ପନକୁ ଧରୁଥିବେ?
ଓଏ ନେ ଏନ୍ତା ଏନ୍ତେ କଥା ଛିଡ଼େ ଦେଇଥିବେ ନା।
ଦେଖ ତ।
ତାଙ୍କର ହସ୍ତରେ ଯେ ନଖ ଥାଏ ସେ ନଖ କୁଣ୍ଡରେ ଛିଡେଇ ଦେଲେ ବାମ ସ୍ତନକେ।
ହଁ। ହଁ।
ତ 106ରୁ 107ଟା ହେଇଗଲା।
ହଇ ଗୋ।
ଡାହାଣ ସ୍ତନ ଯଦି କାଟିଦେବେ 108ଟା ଫୁଲ ହେଇଯିବା ବୋଇଲେ।
ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କୁ ସହି ନେଇ ପାରିଲେ ତାଙ୍କର କଷ୍ଟକେ। ବାମ ସ୍ତନକେ ଲକ୍ଷ୍ମୀ କାଟିଥିଲେ ବୋଲି କରି କଲି ଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ଼ ଥିସି।
ଛୋଟ। ବଡ଼ ହେଲା ଗୋ।
ତ ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ আর ବଡ଼ ଭକ୍ତ ମୋର କିଏ ନେଇନ ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନକେ କାଟିଛ ସେ ବାମ ସ୍ତନରେ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା ବୋଲିକରି ଯେତେବେଳେ ଆଶୀର୍ବାଦ କରିଛନ୍ ମହାଦେବ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କର ବାମ ସ୍ତନରୁ ଜନ୍ମ ହେଲା ବେଲ ଗଛ।
ହଁ। କରୁଛେ। ହଁ। ଜନ୍ମ ହେବା ଗୋ। ହଁ। ହେବା। ହଁ। ବେଲ ଗଛ।
ଆଗ ଏହିପରି ଜାଣ ସୁଜନେ ପୁରାଣର ବିଧାନ, ଭୂତିରେ କ୍ଷମା କର ହେ ଆହେ ସଭାର ଜନ, ଭୂତିରେ କ୍ଷମା କର ହେ ଆହେ ସଭାର ଜନ।
ଏ ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ ବନ ମତେ
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସ।
କରୁଥିଲା ନା ରେ ବେଡ଼ି, ମୁଇଁ ନି ବୋଲତେ ନେଲେ ଅଧା ଫିଟିଂ କରିଥିଲା ନା ମୋର।
ଏ ପିଲା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇଦେମା।
ହଁ।
ଖୋ ବେଲୁ।